ପ୍ରଧାନମନ୍ତ୍ରୀ କିଷାନ ମନଧନ ଯୋଜନାରେ କୃଷକମାନଙ୍କୁ ପେନ୍ସନ୍ ମିଳିଥାଏ। ବୃଦ୍ଧାବସ୍ଥାରେ ପ୍ରତି ମାସରେ 3000 ଟଙ୍କା ମିଳିଥାଏ। ତ ଫ୍ରେଣ୍ଡ, ଆଜିର ଭିଡ଼ିଓରେ ଆପଣମାନଙ୍କୁ କହିବି ପିଏମ୍ କିଷାନର ମନଧନ ଯୋଜନାରେ କୃଷକମାନଙ୍କୁ କେମିତି 3000 ଟଙ୍କା ମିଳିଥାଏ ଆଉ ଯଦି ବି ମିଳିବ, ତାହେଲେ ଆପଣମାନେ ଏଥିପାଇଁ କେମିତି ଆପ୍ଲାଏ କରିପାରିବେ। ତ ଫ୍ରେଣ୍ଡ, ଆଜିର ଭିଡ଼ିଓରେ ଆପଣମାନଙ୍କୁ ସମ୍ପୂର୍ଣ୍ଣ ଭାବେ କହିବି। ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ସବୁ କିଛି ଡିଟେଲ୍ସ ବୁଝିପାରିବେ। ତା ପୂର୍ବରୁ ରିକ୍ୱେଷ୍ଟ କରିବି, ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ବେଲ୍ ଆଇକନ୍କୁ ବି ପ୍ରେସ୍ କରି ରଖନ୍ତୁ, ଯାହାଫଳରେ ଆଗାମୀ ଦିନରେ ଯେତେ ସବୁ ଲାଟେଷ୍ଟ ଅପଡ଼େଟ୍ ଆସିବ, ନୂଆ ନୂଆ ଅପଡ଼େଟ୍ ଆସିବ ପିଏମ୍ କିଷାନ ଠାରୁ କାଳିଆ ଯୋଜନାକୁ ନେଇକି, ଆପଣମାନେ ସବୁର ଅପଡ଼େଟ୍ ଆପଣମାନେ ଏହି ଚ୍ୟାନେଲରେ ପାଇପାରିବେ। ତ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଫ୍ରେଣ୍ଡ, ଦେଖନ୍ତୁ, ପ୍ରଧାନମନ୍ତ୍ରୀ କିଷାନ ମନଧନ ଯୋଜନାରେ କୃଷକମାନଙ୍କୁ ପେନ୍ସନ୍ ମିଳିଥାଏ। ବୃଦ୍ଧାବସ୍ଥାରେ ପ୍ରତି ମାସରେ 3000 ଟଙ୍କା ଦିଆଯାଇଥାଏ। ତ ଦେଖନ୍ତୁ, ଏଇଠି ଲେଖା ହେଇଛି, ଦେଶର କୃଷକମାନଙ୍କୁ ଆର୍ଥିକ ସୁବିଧା ଯୋଗାଇବା ପାଇଁ କେନ୍ଦ୍ର ସରକାର ଅନେକ ଯୋଜନା କରିଛନ୍ତି। ଏଥିମଧ୍ୟରୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ହେଉଛି ପିଏମ୍ କିଷାନ ସମ୍ମାନ ନିଧି ଯୋଜନା। ଏହି ଯୋଜନାରେ କୃଷକମାନଙ୍କୁ ବର୍ଷ ସାରା ବା ତିନୋଟି କିସ୍ତିରେ 6000 ଟଙ୍କା ସୁବିଧା ମିଳିଥାଏ। କିନ୍ତୁ କୃଷକଙ୍କ ସାମ୍ନାରେ ସବୁଠାରୁ ବଡ଼ ସମସ୍ୟା ବୃଦ୍ଧାବସ୍ଥାରେ ଆସିଥାଏ। ବୃଦ୍ଧାବସ୍ଥାରେ କୃଷକମାନଙ୍କର ନିୟମିତ ରୋଜଗାରର ମାଧ୍ୟମ ନାହିଁ। ଏଭଳି ପରିସ୍ଥିତିରେ ସେମାନଙ୍କୁ ଅନେକ ସମସ୍ୟାର ସମ୍ମୁଖୀନ ହେବାକୁ ମଧ୍ୟ ପଡ଼େ। ବୃଦ୍ଧାବସ୍ଥାରେ କୃଷକମାନଙ୍କୁ ଆର୍ଥିକ ଦୃଷ୍ଟିରେ ସାହାଯ୍ୟ କରିବା ପାଇଁ କେନ୍ଦ୍ର ସରକାର ପ୍ରଧାନମନ୍ତ୍ରୀ କିଷାନ ମନଧନ ଯୋଜନା ନାମକ ଏକ ଯୋଜନା ଚଲାଉଛନ୍ତି। ଏହି ଯୋଜନାର ଅଫିସିଆଲ ୱେବସାଇଟ୍ mandhan.inରୁ ମିଳିଲା ଏହି ସୂଚନା କି ବୃଦ୍ଧାବସ୍ଥାରେ କ୍ଷୁଦ୍ର ଓ କ୍ଷୁଦ୍ର ଚାଷୀଙ୍କୁ ପେନ୍ସନ୍ ସୁବିଧା ଯୋଗାଇବା ପାଇଁ ପ୍ରଧାନମନ୍ତ୍ରୀ କିଷାନ ମାନଧନ ଯୋଜନା ଆରମ୍ଭ ହୋଇଛି। ଏହି ଯୋଜନାରେ 2 ହେକ୍ଟର ପର୍ଯ୍ୟନ୍ତ ଚାଷ ଜମି ଥିବା ସମସ୍ତ କ୍ଷୁଦ୍ର ଏବଂ କ୍ଷୁଦ୍ର କୃଷକଙ୍କୁ 60 ବର୍ଷ ବୟସ ପରେ ସରକାର ମାସିକ 3000 ଟଙ୍କା ପେନ୍ସନ୍ ଦେବେ। ଏଥିପାଇଁ କିପରି ଆବେଦନ କରିବେ, ସେ କଥା ବି ଦେଖନ୍ତୁ, ମୁଁ କହି ରଖୁଛି। ପ୍ରଥମେ ଆପଣମାନେ PMକିଷାନମାନଧନଯୋଜନା.in ୱେବସାଇଟ୍କୁ ଯିବା ପାଇଁ ପଡ଼ିବ। ତାପରେ ବାରବାଟୀ ପ୍ରୟୋଗ କରି କେଶ ଉପରେ କ୍ଲିକ୍ କରିବା ପାଇଁ ପଡ଼ିବ। ଏହାପରେ ଆପଣଙ୍କ ସାମ୍ନାରେ ଏକ ନୂତନ ପୃଷ୍ଠା ଖୋଲିବ, ଯେଉଁଠାରେ ଆପଣଙ୍କୁ ଆପଣଙ୍କ ନାମ ଲେଖାର ବିକଳ୍ପ ବାଛିବାକୁ ପଡ଼ିବ। ଦ୍ୱିତୀୟ ସୋପାନରେ ତୁମେ ତୁମର ମୋବାଇଲ ନମ୍ବର ଏଣ୍ଟର କରିବାକୁ ପଡ଼ିବ। ତାପରେ ତୁମର ସାମ୍ନାରେ ଏକ ପେଜ୍ ଖୋଲିବ, ଯେଉଁଠାରେ ତୁମର ନାମ ଏବଂ ଇମେଲ୍ ID ପ୍ରବେଶ କରି ଦିଆଯାଇଥିବା କ୍ୟାପଚା କୋଡ଼ ବି ପ୍ରବେଶ କରିବ। ତା ସହିତ OTP ବି ସେଠି ଦେବା ପାଇଁ ପଡ଼ିବ। ଏହାପରେ ଆପଣଙ୍କ ନମ୍ବରକୁ ଗୋଟେ OTP ଆସିବ, ତାକୁ ମଧ୍ୟ ଦେବା ପାଇଁ ପଡ଼ିବ। OTP ଭରିବା ପରେ ଆପଣଙ୍କ ସାମ୍ନାରେ ଏକ ନୂଆ ପୃଷ୍ଠା ଖୋଲିବ। ସେହି ନୂଆ ପୃଷ୍ଠାରେ ଆପଣଙ୍କ ନାମ ଲେଖା ବିକଳ୍ପ ଉପରେ ପ୍ରଧାନମନ୍ତ୍ରୀ କିଷାନ ମନଧନ ବିକଳ୍ପ ଚୟନ କରିବାକୁ ପଡ଼ିବ। ଏହାପରେ ଆପଣଙ୍କ ସାମ୍ନାରେ ଏକ ଫର୍ମ ଖୋଲିବ। ସେହି ଫର୍ମରେ ଆପଣଙ୍କୁ ଖୋଜାଯାଇଥିବା ସମସ୍ତ ତଥ୍ୟ ପ୍ରବେଶ କରି ଘୋଷଣାରେ ରାଜି ହୋଇ ଦାଖଲ ଉପରେ କ୍ଲିକ୍ କରିବାକୁ ପଡ଼ିବ। ଯଦି ଆପଣ ଚାହାନ୍ତି, ଆପଣଙ୍କର ନିକଟତମ ଜନସେବା କେନ୍ଦ୍ର, ସାଧାରଣ ସେବା କେନ୍ଦ୍ର ପରିଦର୍ଶନ କରି ଯାଇ ଆପଣମାନେ ମଧ୍ୟ ଆବେଦନ କରିପାରିବେ। ଯଦି ଆପଣଙ୍କର ଆଧାର କାର୍ଡ଼ ସହିତ ମୋବାଇଲ ନମ୍ବର ଲିଙ୍କ ଅଛି, ତାହେଲେ ଆପଣମାନେ ଘରେ ବସି ନିଜେ ନିଜେ ବି ମୋବାଇଲ ସାହାଯ୍ୟରେ ଆପ୍ଲାଏ କରିପାରିବେ। ଯଦି ନାହିଁ, ତାହେଲେ ଆପଣମାନେ ଜନସେବା କେନ୍ଦ୍ରକୁ ଯାଇକି ଆପ୍ଲାଏ କରିପାରିବେ। ତ ଫ୍ରେଣ୍ଡ, ଇଏ ଥିଲା ସମ୍ପୂର୍ଣ୍ଣ ଭାବେ ଡିଟେଲ୍ସ ଆଜିର ଭିଡ଼ିଓରେ ଆପଣମାନଙ୍କୁ କହିଲି, କିଷାନ ଯୋଜନାର ମନଧନ ଯୋଜନାରେ ଆପଣମାନେ କେମିତି ଆପ୍ଲାଏ କରିପାରିବେ। ତ ଆପଣମାନେ ମନଧନ ଯୋଜନାରେ ଆପ୍ଲାଏ କଲେଣି କି ନାହିଁ, ନିହାତି ଭାବରେ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାନ୍ତୁ। ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରନ୍ତୁ। ଆଗକୁ ବି ଏଭଳି ଇନଫର୍ମେଟିଭ୍ ଭିଡ଼ିଓ ଆପଣମାନେ ଏହି ଚ୍ୟାନେଲରୁ ପାଇପାରିବେ। Thank you.